ସମ୍ବଲପୁର ମଣ୍ଡଳ ଜେଲରେ ପୋଲିସର ଅତର୍କିତ ଚଢ଼ାଉ। ଚଢ଼ାଉ ବେଳେ ବହୁ ପରିମାଣର ବିଡ଼ି, ଖଇନି ତଥା ବିଭିନ୍ନ ମାଦକ ଦ୍ରବ୍ୟ ସମ୍ବଲପୁର ପୁଲିସ ଜବତ କରିଛି। ଏହି ଚଢ଼ାଉରେ ଅତିରିକ୍ତ ଏସ୍ପି ହରେଶ ପାଣ୍ଡେଙ୍କ ସମେତ ସ୍ଥାନୀୟ ସମସ୍ତ ଥାନାର ଅଧିକାରୀ, ଉଚ୍ଚ ପଦସ୍ଥ ପୋଲିସ ଅଧିକାରୀ ସମେତ ଫୋର୍ସ ସାମିଲ ହୋଇଥିଲେ। ସମ୍ବଲପୁର ଜେଲରେ 22ଟି ୱାର୍ଡ ଥିବାବେଳେ ଭୋର 3:30ରୁ ରେଡ୍ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଜେଲରେ 576 ଅନ୍ତେବାସୀ ରହୁଥିବା ବେଳେ ସମସ୍ତଙ୍କ ଆସବାବପତ୍ର ଯାଞ୍ଚ କରିଛି ପୋଲିସ। ଏହି ଚଢ଼ାଉରେ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 7 ଜଣ ଇନ୍ସପେକ୍ଟର, 2 ଜଣ ଏସ୍ଡିପିଓ, 4 ପ୍ଲାଟୁନ ପୋଲିସ ଫୋର୍ସ ସାମିଲ ଥିଲେ। ଚଢ଼ାଉ ବେଳେ ଜେଲ୍ ଭିତରୁ ଭାଙ୍ଗ, ଖଇନି, ଅମୃତାଞ୍ଜନ ଓ ଗୁଟକା ବିପୁଳ ପରିମାଣରେ ଜବତ ହୋଇଛି। ଅନ୍ୟପକ୍ଷରେ ଏହି ଚଢ଼ାଉ ସମୟରେ ଜବତ ହୋଇଥିବା ମାଦକ ଦ୍ରବ୍ୟ ଜେଲକୁ କିପରି ଆସିଲା ଏବଂ ଜେଲ୍ ନିୟମର କିପରି ଉଲ୍ଲଂଘନ ହେଲା, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଏହି ମାଦକ ଦ୍ରବ୍ୟ ଜବତ କରି ପୋଲିସ ଅଧିକ ତଦନ୍ତ କରିବ ବୋଲି ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି।
ଆମର ଚେକିଂ ସମୟରେ ଜେଲ୍ ଭିତରୁ କିଛି ଖଇନି ପୁଡ଼ିଆ, ଆଉ କିଛି ଗୁଟକା, ପାନ ମସଲା, ବିଡ଼ି, ଲାଇଟର ଏଟା ବିଭିନ୍ନ ଜେଲରେ ଥିବା ଅନ୍ତେବାସୀଙ୍କ ଠାରୁ ମିଳିଲା ଓ ସେଗୁଡ଼ାକ ଆମେ ସିଜର କରିଛୁ।
ମ୍ୟାକ୍ସିମମ୍ ଦେଖିଛନ୍ତି ଗଞ୍ଜେଇ, ଭାଙ୍ଗ ଆଉ ଆପଣ ବିଡ଼ି, ଖଇନି। ତ ଲାଗୁଛି ଯଦି ଯେଉଁ ଭିଜିଟର୍ସ ମାନେ ଆସୁଛନ୍ତି, ମେ ବି ସେମାନେ ଦେଇଥିବେ। ଯାହା ମୋତେ ଜେଲ୍ କର୍ମଚାରୀ କହିଲେ, ସେ ବାହାରୁ ଫିଙ୍ଗୁଛନ୍ତି, ଟେନିସ୍ ବଲ୍ରେ କ'ଣ କେମିତି କରିକି ଫିଙ୍ଗୁଛନ୍ତି ସେମାନେ ଯାହା କହିଲେ। ତ ଜେନେରାଲି ଦିନ ବେଳେ ଫିଙ୍ଗୁଛନ୍ତି, ସେମାନେ ଗୋଟଉଛନ୍ତି।
ସମ୍ବଲପୁରରୁ ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, UBC Odia.